10 ବର୍ଷ ଧରି ନିଖୋଜ ଥିଲେ। ହଠାତ୍ ରାସ୍ତା କଡ଼ରେ ସ୍ୱାମୀଙ୍କୁ ଦେଖି ଆଚମ୍ବିତ। ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପ୍ରକାର ଖବର ପ୍ରଚାର ହୁଏ, ଯାହା ପରବର୍ତ୍ତୀ ସମୟରେ ହୋଇଥାଏ ଭାଇରାଲ। ଆଉ କିଛି ଖବର ଭାବପ୍ରବଣ ମଧ୍ୟ କରିଦିଏ। ଆଉ ଏବେ ବି କିଛି ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖିରେ ଟିକିଏ ଲୁହ ଭରିଦେବ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଭାବପ୍ରବଣ କରିବାକୁ ମଧ୍ୟ ବାଧ୍ୟ କରିବ। କାରଣ 6 ମାସ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ପୂର୍ବରୁ ନିଖୋଜ ହୋଇଯାଇଥିବା ସ୍ୱାମୀଙ୍କୁ ଭିକାରୀ ଅବସ୍ଥାରେ ହଠାତ୍ ସ୍ତ୍ରୀଙ୍କ ନଜରକୁ ଆସିଥିଲେ। ଫୁଟପାଥରେ ଭିକ ମାଗୁଥିବା ଦେଖି ସ୍ତ୍ରୀ ଅତ୍ୟନ୍ତ ଭାବପ୍ରବଣ ହୋଇପଡ଼ିଥିଲେ। ଆଉ କିଛି କ୍ଷଣ ପାଇଁ ମହିଳା ଜଣକ ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ପରେ ସ୍ୱାମୀଙ୍କ ପାଖକୁ ଯାଇ ତାକୁ ଆଲିଙ୍ଗନ କରିବାକୁ ଲାଗିଲେ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର କିଛି ଏମିତି ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ହିସାବରେ ଜଣେ ମହିଳା ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଆସିଥିଲେ। ଆଉ କାମ ସାରି ଫେରିବା ସମୟରେ ମହିଳା ଜଣକ ଡାକ୍ତରଖାନା ନିକଟରେ ରାସ୍ତା କଡ଼ରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଜଣେ ମଧ୍ୟବୟସ୍କ ଭିକାରୀଙ୍କୁ ଦେଖି ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଆଉ ସେ ଦୌଡ଼ି ଦୌଡ଼ି ଆସି ତାଙ୍କୁ କୁଣ୍ଢାଇବା ସହିତ କାନ୍ଧରେ ମଥା ରଖି କାନ୍ଦିବାକୁ ମଧ୍ୟ ଲାଗିଲେ। ଆଉ ଏ ଦୃଶ୍ୟ ଆଖପାଖର ଲୋକମାନଙ୍କୁ ମଧ୍ୟ ବେଶ ପ୍ରଭାବିତ କରିଥିଲା। ସେ ସମୟରେ ମହିଳାଙ୍କ ସହିତ ତାଙ୍କ ପୁଅ ମଧ୍ୟ ସେଠାରେ ରହିଥିଲେ ଉପସ୍ଥିତ। ଏଭଳି ଦୃଶ୍ୟ ଦେଖିବା ପରେ ପୁଅ ମନରେ ମଧ୍ୟ ସୃଷ୍ଟି ହୋଇଥିଲା ଅନେକ ପ୍ରକାର ପ୍ରଶ୍ନବାଚୀ। ମା କାହିଁକି ଏଭଳି କରୁଛନ୍ତି, ସେ ସମୟରେ ପୁଅ ମଧ୍ୟ ନିଜେ ବୁଝିପାରିଲେ ନାହିଁ। କିନ୍ତୁ ଦୁଃଖର କଥା, ଭିକାରୀ ଅବସ୍ଥାରେ ଥିବା ସ୍ୱାମୀ ଜଣକ ଚୁପ୍ ରହିଥିଲେ, କାରଣ ତାଙ୍କର ମାନସିକ ସ୍ଥିତି ସଠିକ୍ ନଥିଲା। ସେଥିପାଇଁ ନିଜ ପୁଅ ଆଉ ପତ୍ନୀଙ୍କୁ ମଧ୍ୟ ସେ ଚିହ୍ନି ପାରିନଥିଲେ। ଯେତେବେଳେ ପୁଅ ନିଜ ମାଆଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ, ମା ଯାହା କହିଥିଲେ ତାହା ଶୁଣି ପୁଅ ସମେତ ଘଟଣାସ୍ଥଳରେ ଥିବା ସମସ୍ତ ଲୋକେ ହୋଇଯାଇଥିଲେ ଆଚମ୍ବିତ। ମହିଳା ଜଣକ କହିଥିଲେ ଯେ ଏହି ଭିକାରୀ ଜଣକ ଆଉ କେହି ନୁହନ୍ତି, ବରଂ ସେ ହେଉଛନ୍ତି ତାଙ୍କ ସ୍ୱାମୀ ମୋତିଚାନ୍ଦ ବର୍ମା। ମୋତିଚାନ୍ଦ ଦୀର୍ଘ 10 ବର୍ଷ ଧରି ନିଖୋଜ ରହିଥିଲେ। ମାଙ୍କର ଏଭଳି କଥା ଶୁଣିବା ପରେ ପୁଅ ମଧ୍ୟ କିଛି ସମୟ ପାଇଁ ବାପାଙ୍କ ମୁହଁକୁ ଚାହିଁ ରହିଲେ। ଆଉ ଅତି ନିକଟରେ ବାପାଙ୍କୁ ଦେଖି ଖୁବ୍ ଭାବ ବିହ୍ୱଳ ମଧ୍ୟ ସେ ହୋଇପଡ଼ିଲେ। ଆଉ ଏଭଳି ଦୃଶ୍ୟ ଦେଖିବା ପରେ ଉପସ୍ଥିତ କିଛି ଲୋକଙ୍କ ଆଖିରୁ ମଧ୍ୟ ଲୁହ ଝରିଥିଲା। ଆଉ ଏହି ଘଟଣାଟି ବାସ୍ତବରେ ଅତ୍ୟନ୍ତ ଚମତ୍କାର ବୋଲି କହି ଅନେକ ଲୋକେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। 10 ବର୍ଷ ପୂର୍ବରୁ ମୋତିଚାନ୍ଦଙ୍କର ମାନସିକ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇଥିଲା। ଚିକିତ୍ସା ହେଉଥିଲେ ମଧ୍ୟ ଦିନେ ହଠାତ୍ ଘରୁ ବାହାରି ସେ କେଉଁ ଆଡ଼େ ଚାଲି ଯାଇଥିଲେ। ମୋତିଚାନ୍ଦଙ୍କ ପତ୍ନୀ ଜାନକୀ ଦେବୀ ସ୍ୱାମୀକୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କେଉଁଠି ବି ତାଙ୍କର ମିଳିନଥିଲା ପତ୍ତା। ଶେଷରେ ନିରାଶ ହୋଇ ଭଗବାନଙ୍କ ଉପରେ ସବୁ କିଛି ସେ ଛାଡ଼ି ଦେଇଥିଲେ। ତିନି ପୁଅଙ୍କ ମୁହଁକୁ ଚାହିଁ ସେ ନିଜର ଜୀବନ ଅତିବାହିତ କରୁଥିଲେ। ବର୍ତ୍ତମାନ ଜାନକୀ ଦେବୀ ଡାକ୍ତରଙ୍କୁ ଭେଟିବା ପାଇଁ ଶୁକ୍ରବାର ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିଛନ୍ତି। ପରେ ପୁଅ ମାଙ୍କ ସହଯୋଗରେ ନିଜ ଜନ୍ମଦାତା ବାପାଙ୍କୁ ସାଥିରେ ନେଇ ଘରକୁ ଯାଇଥିଲେ। ଆଉ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ପରେ ସମସ୍ତେ ଜାନକୀଙ୍କୁ ଏବେ ଅଭିନନ୍ଦନ ଜଣାଇଛନ୍ତି। କିଛି ବ୍ୟକ୍ତି କହୁଛନ୍ତି କି ସ୍ୱାମୀଙ୍କୁ ଭିକାରୀ ଅବସ୍ଥାରେ ମଧ୍ୟ ଚିହ୍ନି ପାରିବାରୁ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଏହି ଘଟଣା ଅତ୍ୟନ୍ତ ପ୍ରଶଂସନୀୟ। ମୋତିଚାନ୍ଦଙ୍କର ମାନସିକ ଅବସ୍ଥା ଏପର୍ଯ୍ୟନ୍ତ ଭଲ ନଥିଲେ ମଧ୍ୟ ସେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ ଖୁସିରେ ଘରକୁ ଯାଇଛନ୍ତି। ବର୍ତ୍ତମାନ ଏକ ଭଲ ଡାକ୍ତରଖାନାରେ ପୁଅମାନେ ମୋତିଚାନ୍ଦଙ୍କର ଚିକିତ୍ସା କରାଇବେ। ଆଉ ପୁଅମାନେ କହିଛନ୍ତି ଯେ ଆମ ବାପାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.